ଜନଜାତି ସୁରକ୍ଷା ମଞ୍ଚ ଦେବଗଡ଼ ଜିଲ୍ଲା ଜିନ୍ଦାବାଦ। ଜନଜାତି ସୁରକ୍ଷା ମଞ୍ଚ ଦେବଗଡ଼ ଜିଲ୍ଲା ଜିନ୍ଦାବାଦ।
ଦେବଗଡ଼ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଗତକାଲି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି 16ଟି ଆଦିବାସୀ ସମାଜ ପକ୍ଷରୁ ସ୍ଥାନୀୟ ପ୍ରଧାନପାଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ପରେ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର କୈବଲ୍ୟଙ୍କରକୁ ଉକ୍ତ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ଆଦିବାସୀ ପରମ୍ପରା ଏବଂ ସଂସ୍କୃତିକୁ ମାନୁନଥିବା ଏବଂ ସ୍ୱଧର୍ମ ସ୍ୱଜାତି ପରିତ୍ୟାଗ କରିଥିବା ବିଧର୍ମୀ ଜନଜାତିଙ୍କୁ ସରକାରୀ ସଂରକ୍ଷଣରୁ ବାଦ ଦେବା ପାଇଁ ଦାବି କରିଥିଲେ। ଏହା ସହିତ ପୂର୍ବରୁ ମଧ୍ୟ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏଥିପ୍ରତି ପଦକ୍ଷେପ ଗ୍ରହଣ କରିବା ପାଇଁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବଂ ନୃତ୍ୟ ସହ ଜନଜାତିର ସମ୍ପ୍ରଦାୟର ଲୋକମାନେ ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଜନଜାତି ସୁରକ୍ଷା ମଞ୍ଚ ଜିଲ୍ଲା ସଭାପତି ଦିବାକର ପାତ୍ର ଏବଂ ସମ୍ପାଦକ କ୍ଷୀରସିନ୍ଧୁ ଭୋଇ, ସ୍ୱାମୀ ଶିବାନନ୍ଦ, ପବିତ୍ର କହଁର, ବାସନ୍ତୀ ଘୋଟା, ମାଙ୍ଗୁ କିସ୍ପଟା, ରାମସିଂ ମୁଣ୍ଡା, ଆଇନଜୀବୀ ପ୍ରଭାସ ମିଶ୍ର, ପ୍ରମଥେଶ ଗୁରୁ, ସନ୍ତୋଷ କର, ଅଖିଳ ଭାରତୀୟ ଜନଜାତି ସମ୍ପର୍କ ପ୍ରମୁଖ ମଣିରାମ ପାଲ, କୁଚିଣ୍ଡା ଏବଂ ଲଇକେରା ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ନିରାକାର ପ୍ରଧାନ, ପଞ୍ଜିଆ ଭୋଇ, ଘନଶ୍ୟାମ ସାହୁ, ପୁରୁଷୋତ୍ତମ ସାହୁଙ୍କ ସମେତ 16ଟି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷ ସାଙ୍କର, ଓଡ଼ିଶା ମୋବାଇଲ ଟିଭି।